କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କେନ୍ଦୁଝର ଜିଲ୍ଲାରେ କରୋନା ପରିସ୍ଥିତିକୁ ନେଇ ନଜରରେ ରଖି ଖଣିଜ ପରିବହନ କରୁଥିବା ଟ୍ରକ୍ ଚଳାଚଳ ଉପରେ ସାମୟିକ କଟକଣା ଦାବି କଲା ଜିଲ୍ଲା କଂଗ୍ରେସ। ବର୍ତ୍ତମାନ କରୋନାର କରାଳ ଛାୟାରେ ସାରା ବିଶ୍ୱ ଆତଙ୍କିତ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା। ଏଠାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଣାୟତ୍ତ ହେବାରେ ଲାଗିଛି, ଯାହାକୁ ନଜରରେ ରଖି ଜିଲ୍ଲା କଂଗ୍ରେସ ଖଣିଜ ବହନକୁ ଦାୟୀ କରିଛି। ଯେଉଁଥିପାଇଁ ଆଜି କେନ୍ଦୁଝର ଜିଲ୍ଲାରେ ଚଳାଚଳ କରୁଥିବା ଖଣିଜ ପରିବହନ ଯାନଗୁଡ଼ିକ ଉପରେ ସାମୟିକ କଟକଣା ଜାରି କରିବାକୁ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କଠାରେ ଦାବିପତ୍ର ପ୍ରଦାନ କରିଛି। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କଣ ଦାବି ରଖିଛନ୍ତି ଆପଣ?
ଆଜ୍ଞା, ଦାବିପତ୍ର ତ ଆମର ଜିଲ୍ଲା ସଭାପତି ଆପଣଙ୍କୁ କହିଲେ ପୁଙ୍ଖାନୁପୁଙ୍ଖ ଭାବରେ। ବିଶେଷ ଭାବରେ ଯେଉଁ ଲୋଡ଼ିଂ ଅନଲୋଡ଼ିଂ ପଏଣ୍ଟରେ ଖଣି କଳକାରଖାନା ଅଞ୍ଚଳରେ ଯେଉଁ ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ ହେଉଛି, ସରକାରଙ୍କର ଯେଉଁ ନିୟମ ସମଦୂରତା ତାହା ମଧ୍ୟ ରକ୍ଷା କରାଯାଉନି, ମାସ୍କ ପିନ୍ଧିବା ପାଇଁ ମଧ୍ୟ ତାହା ମଧ୍ୟ କରାଯାଉନାହିଁ, ସାନିଟାଇଜର ବ୍ୟବସ୍ଥା ନାହିଁ। ଯେଉଁ ସରକାର ସବୁ ନିୟମ କରିଛନ୍ତି, ହଜାର ହଜାର ଟ୍ରକ୍ ଖଣି ଆଉ କଳକାରଖାନା ମାଧ୍ୟମରେ ଯେଉଁ ଭିଡ଼ ହେଉଛି, ତ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା, ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଚିନ୍ତା କରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ। ଅତି ଶୀଘ୍ର ଆପଣଙ୍କର ଏଇ ଯେଉଁ ଗାଡ଼ି ଚଳାଚଳକୁ କିଛି ଦିନ ପାଇଁ ହେଲେ, 7 ଦିନ ହେଉ 15 ଦିନ ହେଉ, ତାକୁ ବନ୍ଦ କରାଯାଉ। ତାପରେ ଆମର ପରୀକ୍ଷାମୂଳକ ଭାବରେ ଆମେ ଜାଣିପାରିବା କେତେ ଦୂର ସଂକ୍ରମିତ ହେଉଛି।